ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ କଟକ ଯାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଉପସ୍ଥିତ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ନେତାଜୀ ମ୍ୟୁଜିୟମ ପରିଦର୍ଶନ ସହ ଜିଲ୍ଲା ସଂସ୍କୃତି ଭବନର ଉଦ୍ଘାଟନ। କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ମୃତ ହାତୀକୁ ଗାୟବ ମାମଲାରେ ଆକ୍ସନ। ବେଲଘର ରେଞ୍ଜରଙ୍କର ଡ୍ରାଇଭର ଗିରଫ, ରେଞ୍ଜର ବିନା ବିଶି ଫେରାର। କନ୍ତେସରେ ଗାଁରୁ ଜବତ ହୋଇଥିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସଫା ହେଲେଣି 16 ନକ୍ସଲ। ନିହତ ମଧ୍ୟରେ ହାର୍ଡକୋର ନେତା ଅନିଲ ଦା। ଡେଡଲାଇନ୍ ସରିବା ଆଗରୁ ସବୁ ଲାଲବାହିନୀଙ୍କୁ ସମର୍ପଣ ପାଇଁ ଗୃହମନ୍ତ୍ରୀ ଶାହାଙ୍କର ଅପିଲ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ଗଞ୍ଜାମ ପାଟପୁର ଥାନା ଇଲାକାରେ ପୁଣି ଚୋରି। ଘର ବାରିପଟେ ପଶି କବାଟ ତାଡ଼ି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 4 ଦିନରେ 10ଟି ଘରୁ ଚୋରି ପରେ ଭୟଭୀତ ଗ୍ରାମବାସୀ। ପୋଲିସର ତଦନ୍ତ ଜାରି। କାଲିଠୁ ଧର୍ମଘଟକୁ ଓହ୍ଲାଇବେ କି ନାହିଁ ଘରୋଇ ବସ୍ ମାଲିକ ସଂଘ? ଆଜିର ବୈଠକ ପରେ ହେବ ନିଷ୍ପତ୍ତି। ସଂଘ ସାଧାରଣ ସମ୍ପାଦକ କହିଲେ, କେବଳ ଜଗତସିଂହପୁର ଜିଲ୍ଲାକୁ ନେଇ ରହିଛି ବିବାଦ। ଜିଲ୍ଲା ମୁଖ୍ୟାଳୟକୁ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି 24ରୁ ସଂଘ ଦେଇଛି ଧର୍ମଘଟ ଡାକରା। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ରାୟପୁରରେ ହେବ ଟକ୍କର। ସିରିଜ୍ରେ 1ରେ ଆଗୁଆ ଟିମ୍ ଇଣ୍ଡିଆ। ଆଜିର ମୁକାବିଲା ଜିତି ଲିଡ୍ ନେବାକୁ କରିବ ଉଦ୍ୟମ। ସେପଟେ ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କିୱି ଟିମ୍। ଆଜି ଶ୍ରୀପଞ୍ଚମୀ, ଦେବୀ ସରସ୍ୱତୀଙ୍କର ଆବାହନ ଦିନ। ଚଳଚଞ୍ଚଳ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ। ବିଦ୍ୟାଦାତ୍ରୀଙ୍କୁ ପୂଜା ଏବଂ ଆରାଧନା ପାଇଁ ସବୁଠି ପାର୍ବଣର ପରିବେଶ। ସେପଟେ ପୁରୀରେ ଘୋଷଯାତ୍ରା ପାଇଁ ଆଜି ହେବ ରଥକାଠ ଅନୁକୂଳ।